ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି କି ଯଦି ଆମେ ଶିବଲିଙ୍ଗ ଘରେ ପୂଜା କରୁଛନ୍ତି, କେମିତି ଭାବରେ ପୂଜା କରିବେ, କ'ଣ କେମିତି ପୂଜା ଲାଗିବ, କ'ଣ ନ ଲାଗିବ, କେମିତି ପୂଜା କରିବେ, ସେ ବିଷୟରେ କହିବା ବୋଲି କହିଥିଲି। ଶିବଲିଙ୍ଗ ସବୁବେଳେ ଯଦି ଆପଣ ଘରେ ପୂଜା କରୁଛନ୍ତି, କିଛି ଅସୁବିଧା ନାହିଁ। ଆପଣ ଭଗବାନ ଶିବଙ୍କୁ ରଖିଛନ୍ତି, କେତେ ଦୁଃଖ କଷ୍ଟ ଯିବ। ଫାଷ୍ଟ କଥା, ଶିବଲିଙ୍ଗର ଜଳାଧାର ଯେଉଁ ରହିଛି ସେଇଟା ଉତ୍ତର ଦିଗକୁ ରହିବ। ଫାଷ୍ଟ କଥା, ଜଳାଧାର ଶିବଲିଙ୍ଗ ରହିଲେ ଜଳାଧାର ସବୁବେଳେ ଉତ୍ତର। ସପୋଜ ଏଇଟା ହେଉଛି ଉତ୍ତର ଦିଗ, ତ ଆପଣଙ୍କର ଜଳାଧାର ସବୁବେଳେ ଉତ୍ତର ଦିଗକୁ ରହିବ। ଦ୍ୱିତୀୟ କଥା ହେଉଛି, ଶିବଲିଙ୍ଗରେ କଦାପି ତୁଳସୀ ପତ୍ର, ଅରୁଆ ଚାଉଳ, ହଳଦୀ ଏସବୁ କେବେ ବି ଅର୍ପଣ କରିବେ ନାହିଁ, ଭଗବାନଙ୍କୁ ଦେବେ ନାହିଁ। ଅରୁଆ ଚାଉଳ କେବେ ଦେବେନି, ହଳଦୀ କେବେ ଦେବେନି, ତୁଳସୀ ପତ୍ର କେବେ ବି ଦେବେନି। ଏସବୁ କେବେ ବି ଭଗବାନ ଶିବଙ୍କୁ ଅର୍ପଣ କରିବେ ନାହିଁ। ଆଉ ଏକ କଥା ହେଉଛି, ଭଗବାନ ଶିବଙ୍କୁ ସବୁବେଳେ ଥଣ୍ଡା ଦରକାର। କେବେ ବି ମାନେ ଶିବଲିଙ୍ଗ ପାଖରେ ଆମେ ସେଇ ଶିବଲିଙ୍ଗ ପାଖରେ ଆମେ ଧୂପ ବୁଲେଇବା, ଦୀପ ବୁଲେଇବା, ସେଇ ଶିବଲିଙ୍ଗ ପାଖରେ ଆମେ ରଖିବା, ସେଇଟା କ'ଣ କି ଗରମ ଜିନିଷ ହେଇଯାଉଛି। ତେଣୁ ସେ ଗରମ ହେଲେ ସିଏ ଠିକ୍ ହେଇନଥାଏ। ତେଣୁ ଦୀପ ଏବଂ ଧୂପକୁ ସବୁବେଳେ ଶିବଲିଙ୍ଗ ଠାରୁ ଟିକେ ଦୂରେଇକି ରଖିବେ ଏବଂ ତାଙ୍କ ପାଖରେ ତାଙ୍କୁ ଧୂପ ବୁଲେଇବେ, ଦୀପ ବୁଲେଇବେ, ଆଳତି କରିବେ, ତାଙ୍କୁ ପାଖରେ ତାଙ୍କୁ ରଖି, ତାଙ୍କୁ ସବୁବେଳେ ଥଣ୍ଡା ଜିନିଷ ପସନ୍ଦ। ଯଦି ଆପଣ ଶିବଲିଙ୍ଗ ଯେଉଁଠି ରଖୁଛନ୍ତି, ଶିବଲିଙ୍ଗକୁ ସବୁବେଳେ ଗୋଟେ ପାତ୍ର ଭିତରେ ଆପଣ ରଖିବେ ଏବଂ ସେ ପାତ୍ରରେ ଯେମିତି ଆପଣ ଜଳ ଅର୍ପଣ କରିବେ, ସେ ଜଳ ଯେମିତି ଜଳାଧାର ପାଖକୁ ରହୁଥିବ, ସେମିତି ରଖିକି ଆପଣ ଶିବଲିଙ୍ଗକୁ ରଖିବେ। ପ୍ରତ୍ୟେକ ଦିନ ହେଉଛି ତାଙ୍କୁ ଜଳ ଅର୍ପଣ କରିବେ। ଆଉ ଗୋଟେ କଥା, ଯେଉଁମାନେ ଘରେ ଶିବଲିଙ୍ଗଙ୍କୁ ପୂଜା କରୁଛନ୍ତି ଏବଂ ପଞ୍ଚାମୃତ ଅର୍ପଣ କରୁଛନ୍ତି, ସବୁବେଳେ ମାନେ ପଞ୍ଚାମୃତରେ ତାଙ୍କୁ ସ୍ନାନ, ପଞ୍ଚାମୃତ ତାଙ୍କୁ ଅର୍ପଣ କଲେ, ମାନେ ଶିବଲିଙ୍ଗ ରହିଲା, ଆପଣ ପଞ୍ଚାମୃତ ଦେଲେ, ପଞ୍ଚାମୃତ ଦେଇ ସାରିଲା ପରେ ଆପଣ କ'ଣ କରିବେ? ଯଦି ଗଙ୍ଗା ଜଳ ନାହିଁ, ଆପଣ ଯେଉଁ ସାଧାରଣ ଆମେ ଯେଉଁ ଜଳ ବ୍ୟବହାର କରୁଛନ୍ତି ପୂଜାରେ, ଯେଉଁ ଜଳକୁ ଆମେ ପିଉଛନ୍ତି, ଖାଦ୍ୟ ରାନ୍ଧୁଛନ୍ତି, ସେଇ ଜଳକୁ ଅର୍ପଣ କରିବେ। କେବେ ବି ପଞ୍ଚାମୃତ ଅର୍ପଣ କରିସାରିଲା ପରେ ଆମେ ସେମିତି ଭାବରେ ତାଙ୍କୁ ଛାଡ଼ିଦେବା ନାହିଁ। କ୍ଷୀର ଦେଲା ପରେ, କ୍ଷୀର ଅର୍ପଣ କଲା ପରେ ତାଙ୍କୁ ସେମିତି ଛାଡ଼ିଦେବାନି, ପଞ୍ଚାମୃତ ଦେବା ପରେ ଛାଡ଼ିଦେବାନି, ତା ଉପରେ ତାପରେ ତାଙ୍କୁ ଆମେ ଜଳ ଦେବା ନିହାତି ଭାବରେ। କେବେ ବି ସେମିତି କରିବେ ନାହିଁ। ଯେତେବେଳେ ଆପଣ କୌଣସି ବେଲପତ୍ର ଅର୍ପଣ କରୁଛନ୍ତି, ଯଦି ସେଥିରେ ଆପଣ ଖାଲି ଏମିତି ବେଲପତ୍ରକୁ ଯେତେବେଳେ ଅର୍ପଣ କରିବେ, ସାଧାରଣ ଏମିତି ଜଳ ବେଲପତ୍ରକୁ ଆପଣ ସଫା ଧୋଇଦେଲେ, ତାପରେ ଆପଣ ଦେଲେ, କିନ୍ତୁ ଯଦି ବେଲପତ୍ରରେ ଆପଣ ଟିକେ ଚନ୍ଦନ ଲଗାଇକି ଅର୍ପଣ କରିବେ, ଇଏ ବହୁତ ଭଲ ରହିବ। ଆପଣଙ୍କର ଶିବଲିଙ୍ଗ ଯେତେ ଛୋଟ ହେଉଥାଉ ନା କାହିଁକି, ଯଦି ଆପଣଙ୍କର ଯେଉଁ ଶିବଲିଙ୍ଗ ରହିଲା, ଶିବଲିଙ୍ଗରେ ଆପଣ ଯେଉଁ ଚନ୍ଦନ ଅଛି ନା, ସେ ଚନ୍ଦନରେ ତାଙ୍କୁ ଯଦି ଟିକେ ସଜେଇ ଦେବେ କେବେ କେବେ ସୋମବାରରେ, ଚତୁର୍ଦ୍ଦଶୀରେ, ଇଏ ବହୁତ ଭଲ ହେଇଥାଏ। ଯେତେବେଳେ ଶିବଲିଙ୍ଗ ଆପଣ ଘରେ ରଖିଛନ୍ତି, ସୋମବାରରେ ଏବଂ ପୂର୍ଣ୍ଣିମାରେ ଏବଂ ଚତୁର୍ଦ୍ଦଶୀରେ ଆପଣ ବିଶେଷ ଭାବରେ ପୂଜା କରନ୍ତୁ। ବିଶେଷ ଭାବରେ ପୂଜା କେମିତି? ପଞ୍ଚାମୃତ ଅର୍ପଣ କରିବେ, ପଇଡ଼ ଜଳ ଅର୍ପଣ କରିବେ, ଗୋଲାପ ଜଳ ଅର୍ପଣ କରିବେ, ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ତାଙ୍କୁ ଅର୍ପଣ କରିବେ ଏବଂ ତାଙ୍କୁ କର୍ପୂରର ଆଳତି କରିବେ, ଇଏ ବହୁତ ଭଲ ରହିବ। କିନ୍ତୁ ଏଇ ଜିନିଷ ଯେଉଁଟା କହିଲି, ସେଇଟା କେବେ ବି ଅରୁଆ ଚାଉଳ, ହଳଦୀ ଆଉ ତୁଳସୀ ପତ୍ର କେବେ ବି ଅର୍ପଣ କରିବେ ନାହିଁ। ଏବଂ ଆଉ ଗୋଟେ କଥା, ଯେତେବେଳେ ଆପଣ ଭଗବାନ ଶିବଙ୍କୁ ଶିବଲିଙ୍ଗ ରଖୁଛନ୍ତି ଘରେ, ଏ ବହୁତ ଭଲ ହେଇଥାଏ। ଶିବଲିଙ୍ଗ ରଖିଲେ ଆପଣଙ୍କର ଯେଉଁଟା ମୃତ୍ୟୁର ଭୟ, ଆକ୍ସିଡେଣ୍ଟର ଭୟ, କେହି ମୋତେ ବାଡ଼େଇ ଦେବ, ପିଟି ଦେବ, ଶତ୍ରୁ ଭୟ, କୋର୍ଟ କଚେରୀର ଭୟ ଦୂର ମଧ୍ୟ ହୋଇଥାଏ ଏବଂ ମାନସିକ ଶାନ୍ତି ମଧ୍ୟ ମିଳିଥାଏ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।